ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ବରୁଣ କୁମାର ସାହୁଙ୍କୁ ବିଦ୍ୟାଳୟ ଶିକ୍ଷକଙ୍କ ତରଫରୁ ଶନିବାର ମଧ୍ୟାହ୍ନରେ ବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପ୍ରଦୀପ କୁମାର ନାଗ, ଜିଲ୍ଲା ଶିକ୍ଷା ଅଧିକାରୀ, ବଲାଙ୍ଗୀର। ସମ୍ମାନିତ ଅତିଥି ଭାବେ ନାରାୟଣ ଭୋଇ, ଏବିଇଓ, ଡାକ୍ତର ଚିନ୍ତାମଣି ରଣା, ବିନାୟକ ବେହେରା, ଚାଣ୍ଡାଳ ମିଶ୍ର, ନମ୍ରତା ବାରା, ଆର୍ଆଇ, କପିଳ ଭୋଇ, ପୂର୍ବତନ ସରପଞ୍ଚ। ମୁଖ୍ୟ ବକ୍ତା ସୁଶୀଲ କୁମାର ସୁନା, ମଞ୍ଚ ପରିଚାଳନା ଭୂପିନ୍ଦର ହରପାଳ। ପ୍ରଧାନ ଶିକ୍ଷକ ଖାରିବାହାଲ ସରୋଜ ମିଶ୍ର, ସହପାଠୀ ଶିକ୍ଷକ ପ୍ରଦୀପ ସାହୁ, ସତ୍ୟବାନ ସାହୁ, ବିବତ୍ସ କୁମାର ସାହୁ, ପରଶୁ ସାହୁ, ବିବତ୍ସ କୁମାର ସାହୁ, ମୋହନ କୁମାର ସାହୁ, ସ୍କୁଲ ସଭାପତି ଭୀଷ୍ମ ସାହୁ, ସ୍କୁଲ ପିଅନ ଭରତ ପୋଡ଼, କାଳିଆ ପୁଟେଲ, ପୀତାମ୍ବର ମେହେର, କମିଟି ମେମ୍ବର ସୁରେଶ ଚନ୍ଦ୍ର ଭୋଇ ଉପସ୍ଥିତ ଥିବାବେଳେ ସାହୁ, ପୂର୍ବତନ ଛାତ୍ରଛାତ୍ରୀ ବନିତା ନାଗ, ସପ୍ତମୀ ବେହେରା, ଲକପତି ବାଗ, ବୃହସ୍ପତି ସାହୁ, ସୁରେଶ ସାହୁ, ପୂର୍ବତନ ସରପଞ୍ଚ କପିଳ ଭୋଇ, ବିନାୟକ ବେହେରା, ଗୌରହରି ସାହୁ, ସୁରେଶ ଚନ୍ଦ୍ର ସାହୁ, କ୍ଷମାନିଧି ସାହୁ, ଶତାଧିକ ଛାତ୍ରଛାତ୍ରୀ ଥିଲେ। ପଞ୍ଚାୟତ ହାଇସ୍କୁଲଠାରୁ ଶ୍ରୀ ସାହୁ ଶିକ୍ଷକଙ୍କୁ ସଂକୀର୍ତ୍ତନ ଓ ବାଦ୍ୟ ଖୋଳ ତାଳ କରି ପଞ୍ଚାୟତ ସ୍ଥିତ ବୁଢ଼ାବାହାଲଠାରୁ ତାଙ୍କ ବାସସ୍ଥାନ ଡୁଙ୍ଗୁରିପାଲି ପର୍ଯ୍ୟନ୍ତ ଗ୍ରାମବାସୀ ତଥା ଆଖପାଖ ଗ୍ରାମର ଶତାଧିକ ମହିଳା, ପୁରୁଷ, ଛାତ୍ରଛାତ୍ରୀ ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା କରିଥିଲେ। ବଲାଙ୍ଗୀରରୁ ବୀର ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।